ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ବର୍ଷ ବା 2026ରେ ବି ଏଡ଼୍ ଏଣ୍ଟ୍ରାନ୍ସ ପାସ୍ କରିବାକୁ ଚାହୁଁଛ, ତାହେଲେ ଗୋଟାଏ ଜିନିଷ ମନେ ରଖିବ କି ଆମର ଲାଇଭ୍ କ୍ଲାସ୍ ହେଉଛି କେତେଟାରେ? 7:30ରେ। ମନ ଦେଇକି ଜଏନ୍ କରିବ। ତ ଏଇ 7:30 ଲାଇଭ୍ କ୍ଲାସ୍ରେ ତୁମକୁ କ'ଣ ପଢ଼ା ହେଉଛି ଦେଖ। ଲାଇଭ୍ କ୍ଲାସ୍ ହେଉଛି ତ 7:30ରେ, ଏତିକି ବୁଝିପାରିଲ? ରାତି 7:30ରେ ଲାଇଭ୍ କ୍ଲାସ୍ରେ ତୁମକୁ ଡିଟେଲ୍ସରେ ମାନେ ଭଲସେ ଥିଓରିକୁ ପଢ଼ା ହେଉଛି, ତା ସହିତ PYQ ବି ପଢ଼ାଯିବ, ତା ସହିତ PYQ related MCQ ବି ପଢ଼ାଯିବ। ତା ସହିତ ଡେଲି ତୁମ ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ସବୁଦିନ ଗୋଟେ ଗୋଟେ ଅପଲୋଡ଼ କରୁଛି, ଯେଉଁଥିରେ ଆମେ ପାଖାପାଖି 5000ଟା MCQ complete କରିବା। ଠିକ୍ ଅଛି? କେତେଟା? ପାଖାପାଖି 5000ଟା। ଆମେ ଅଲରେଡ଼ି 210ଟା MCQ complete କରିସାରିଛେ, କିନ୍ତୁ ଏଇ ସିରିଜ୍ରେ ଆମେ ପାଖାପାଖି 5000ଟା ଏକ୍ସଟ୍ରା କୋଶ୍ଚିନ୍ ସଲ୍ଭ କରିବା ଆଉ ଲାଇଭ୍ କ୍ଲାସ୍ରେ PYQ ଆଉ PYQ related MCQ ପୁରା ଭଲ ଭାବରେ ପଢ଼ିବା। ଏତିକି କାମ ଯଦି କରିଦେଉଛ, ତାହେଲେ ତୁମର 90% କାମ ସରିଗଲା। ଆଉ 10% କାମ କରିବା ପାଇଁ ତୁମକୁ ଗୋଟେ ଜିନିଷ ସର୍ଚ୍ଚ କରିବାକୁ ପଡ଼ିବ। କ'ଣ? ୟୁଟ୍ୟୁବରେ ସର୍ଚ୍ଚ କରିବ ବି ଏଡ଼୍ ମୋକ୍। ଠିକ୍ ଅଛି? B.Ed mock by Alok sir tuition, ଏତିକି ସର୍ଚ୍ଚ କରିବ। ଏତିକି ସର୍ଚ୍ଚ କଲା ପରେ ତୁମ ପାଖରେ ଗୋଟେ ମୋକ୍ ଟେଷ୍ଟ ଆସିବ। ସେଇଟା ତୁମେ କାହିଁକି ଆଟେମ୍ପ୍ଟ କରିବ? ଯଦି ତୁମେ ସେଇଟା ଆଟେମ୍ପ୍ଟ କରୁଛ, ତାହେଲେ କୋଶ୍ଚିନ୍ ପାଟର୍ନ କ'ଣ, କେଉଁଥିରୁ କେତେ ମାର୍କ ଆସୁଛି, ତୁମ ଲେଭେଲ୍ କ'ଣ, ଆଉ ତୁମେ କେଉଁ ଚାପ୍ଟରରେ ଅଧିକ ଧ୍ୟାନ ଦେବା ଦରକାର, ତୁମେ ଜାଣିପାରିବ। ତ ଚାଲ, ଏଥର ତୁମକୁ ବୁଝେଇଦେଲି ତୁମେ କେମିତି ପାସ୍ କରିବ। ଏଥର ତୁମ କାମ, ତୁମେ କ'ଣ କରିବ। ଚାଲ, ଡେରି ନ କରିକି ଆମେ କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଶେଷ କରିଥିଲେ 210, ଆଜି 211ରୁ କଣ୍ଟିନ୍ୟୁ କରିବା। ପଚାରିଛି, The French Revolution started with which event? କେଉଁ ଇଭେଣ୍ଟ ବା କେଉଁ ଘଟଣା ସହିତ ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା? ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, ଯେତେବେଳେ ଲୋକମାନେ ରାଗିକି ବ୍ୟାଷ୍ଟିଲ୍ ପ୍ରିଜନ୍ ଉପରେ ଆଟାକ୍ କଲେ, ସେଇ ଇଭେଣ୍ଟଟାକୁ ହିଁ କୁହାଯାଏ ଷ୍ଟାର୍ଟିଂ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ୍। ତାହେଲେ କ'ଣ ହେବ? ଷ୍ଟୋର୍ମିଂ ଅଫ୍ the ବ୍ୟାଷ୍ଟିଲ୍। ଯେତେବେଳେ ଷ୍ଟୋର୍ମ କରିକି ରାଗିକି ବ୍ୟାଷ୍ଟିଲ୍ ପ୍ରିଜନ୍ ଆଡ଼କୁ ଗଲେ ତାକୁ ଧ୍ୱଂସ କରିବାକୁ, ତାକୁ କୁହାଯାଏ ଷ୍ଟାର୍ଟିଂ ଅଫ୍ ଫ୍ରେଞ୍ଚ ରିଭଲ୍ୟୁସନ୍। ଠିକ୍ ଅଛି? ନେକ୍ସଟ ଦେଖ, ବ୍ୟାଷ୍ଟିଲ୍ ସିମ୍ବଲାଇଜ୍ଡ। ବ୍ୟାଷ୍ଟିଲ୍ ସିମ୍ବଲାଇଜ୍ଡ ମାନେ କ'ଣ ବୁଝ। ବ୍ୟାଷ୍ଟିଲ୍ ଫାଷ୍ଟ ଥିଲା ରାଜାଙ୍କର ଗୋଟେ ଫୋର୍ଟ। ଠିକ୍ ଅଛି? ତାପରେ ଏଇଟା ପ୍ରିଜନ୍ କରାହେଲା। ତାହେଲେ ବ୍ୟାଷ୍ଟିଲ୍ କ'ଣ ସିମ୍ବଲାଇଜ୍ କରିବ କୁହ? ବ୍ୟାଷ୍ଟିଲ୍ ସିମ୍ବଲାଇଜ୍ କରିବ କି ରୟାଲ ପାୱାରକୁ ସିମ୍ବଲାଇଜ୍ କରିବ। ଠିକ୍ ଅଛି? କ'ଣ? Royal power. Next ଦେଖ, ଦ ଟେନିସ୍ କୋର୍ଟ। ଟେନିସ୍ କୋର୍ଟରେ ସବୁ ଥାର୍ଡ଼ ଇଷ୍ଟେଟ୍ ଲୋକ ଏକାଠି ହେଇଥିଲେ। ଥାର୍ଡ଼ ଇଷ୍ଟେଟ୍ କ'ଣ ଯଦି ତୁମେ ବୁଝିପାରୁନ, ତାହେଲେ ତୁମେ ମୁଁ ଯେଉଁ ଥିଓରି କ୍ଲାସ୍ କରାଉଛି ତୁମେ ଦେଖୁନ। ଠିକ୍ ଅଛି? ଟେନିସ୍ କୋର୍ଟ ଡିକ୍ଲେୟାର କ'ଣ କଲା? କନଷ୍ଟିଚ୍ୟୁସନର ଫର୍ମେସନ୍ ହେବ କି ଆମର ଗୋଟେ ସମ୍ବିଧାନ ତିଆରି କରାଯିବ। ଠିକ୍ ଅଛି? ନେକ୍ସଟ ଦେଖ, ଫ୍ରେଞ୍ଚ ରିଭଲ୍ୟୁସନ୍ ସମୟରେ ଗୋଟେ ସ୍ଲୋଗାନ ଥିଲା ବା କିଛି ୱାର୍ଡ଼ ଥିଲା। ତୁମେ ଯାହା ବୁଝୁଛ ବୁଝ। ସେ ୱାର୍ଡ଼ ଗୁଡ଼ିକ କ'ଣ? ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଆନ୍ସର୍ ହେଇଯିବ ଆମର ସି। ଏଇଟା ବି ଧ୍ୟାନ ଦେବ। ନେକ୍ସଟ ଦେଖ, ନେକ୍ସଟ ହେଉଛି the main cause of the French Revolution was. Main cause of French Revolution କ'ଣ ଥିଲା? ସୋସିଆଲ ଇନଇକ୍ୱାଲିଟି, ଇକୋନୋମିକ୍ କ୍ରାଇସିସ୍, ଏର ସବୁ କାରଣ ଥିଲା। ମାନେ ଏଠି ତାହେଲେ ସୋସିଆଲ ଇନଇକ୍ୱାଲିଟି ହେଇଯିବ। ଆଉ ବେଳେବେଳେ ଅପସନ୍ରେ ଥାଏ କ'ଣ? ଇକୋନୋମିକ୍ କ୍ରାଇସିସ୍। ତ ସେଟା ବି ଅପସନ୍ରେ ଥିଲେ ତାକୁ ବି କ୍ଲିକ୍ କରିବ। ଠିକ୍ ଅଛି? ବୁଝିଗଲ? ନେକ୍ସଟ ଦେଖ, ଦ ଇଷ୍ଟେଟ୍ ଜେନେରାଲ କଲ୍ଡ କରାହେଇଥିଲା କାହା ପରେ? The Estate General was called after. କାହା ପରେ ତାକୁ କଲ୍ କରାହେଇଥିଲା? ଇଷ୍ଟେଟ୍ ଜେନେରାଲ ହେଉଛି ଗୋଟେ ପ୍ରକାର ମିଟିଂ, ଯେଉଁଟାକୁ ରାଜା ଡକାନ୍ତି ଟ୍ୟାକ୍ସ ବଢ଼ାଇବା ପାଇଁ ସ୍ପେଶିଆଲି। ତ ଏଇଟା କାହା ପରେ ଡକା ହେଉଥିଲା? ଫାଇନାନ୍ସିଆଲ କ୍ରାଇସିସ୍ ଯେତେବେଳେ ରାଜାଙ୍କର ହେଲା, ତାପରେ ସେଇ ମିଟିଂଟାକୁ ଡାକିଥିଲେ। ବୁଝିପାରୁଛ ନା ନାହିଁ? ତୁମକୁ ଏଇଟା ଗୋଟେ କୋଶ୍ଚିନ୍, ଫ୍ରାନ୍ସ, ହଁ, ଫ୍ରେଞ୍ଚ ରିଭଲ୍ୟୁସନ୍ ବେଳେ ଫ୍ରାନ୍ସର ରାଜା କିଏ ଥିଲେ ଆଉ ରାଣୀ କିଏ ଥିଲେ? ମୁଁ ତୁମକୁ ପଢ଼େଇଛି। ଯଦି ତୁମେ ଠିକ୍ ପଢ଼ିଥିବ, କମେଣ୍ଟରେ ଲେଖିବ। ଠିକ୍ ଅଛି? ନେକ୍ସଟ ଦେଖ, ଦ ଇକୋନୋମିକ୍ କ୍ରାଇସିସ୍ କ'ଣ ପାଇଁ ହେଉଥିଲା? The economic crisis was due to, କ'ଣ ପାଇଁ ହେଉଥିଲା କୁହ? ହାଇ ୱାର୍ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ। ଯେଉଁ ଯୁଦ୍ଧରେ ବହୁତ ଖର୍ଚ୍ଚ ହେଉଥିଲା, ସେଇ କାରଣ ପାଇଁ ଇକୋନୋମିକ୍ କ୍ରାଇସିସ୍ ଦେଖାଦେଲା। ଯଦି ସେମାନେ ଯୁଦ୍ଧରେ ପଇସା ଖର୍ଚ୍ଚ କରିନଥାନ୍ତେ, ତ ଶାନ୍ତିରେ ସେ ରହିଥାନ୍ତେ। କିନ୍ତୁ ପଇସା ଦରକାର ପଡ଼ିଲା, ଯୁଦ୍ଧରେ ପଇସା ସବୁ ଖର୍ଚ୍ଚ କରିଦେଲେ। ତାପରେ ତାଙ୍କର କ'ଣ ହେଲା? ଇକୋନୋମିକ୍ କ୍ରାଇସିସ୍ ହେଇଗଲା। ଠିକ୍ ଅଛି? ନେକ୍ସଟ ଦେଖ, the Reign of Terror lasted, ଗୋଟେ ବର୍ଷ ହେଇଥିଲା, ଲାଷ୍ଟ କରିଥିଲା 93ରୁ 94। କାହା ଟାଇମ୍କୁ ରେନ୍ ଅଫ୍ ଟେରର କୁହାଯାଏ? ତାକୁ ବି ପଢ଼େଇଥିଲି। ଯଦି ଜାଣିନ, ତାହେଲେ ମନ ଦେଇକି ଯାଇକି ଥିଓରି କ୍ଲାସ୍ ଗୋଟେ ଥର ଦେଖ, ପୁରା ଡିଟେଲ୍ସ ତ ମୁଁ ବୁଝେଇଥିଲି। ଠିକ୍ ଅଛି? ଆଉ ଯେଉଁମାନେ ପଢ଼ିଛ, ଗୋଟେ ଥର କମେଣ୍ଟରେ ଲେଖିଦେବ କାହା ଟାଇମ୍ ପିରିୟଡ଼କୁ କୁହାଯାଏ ରେନ୍ ଅଫ୍ ଟେରର। ଠିକ୍ ଅଛି? ନେକ୍ସଟ ଦେଖ, କମିଟି ଅଫ୍ ପବ୍ଲିକ୍ ସେଫ୍ଟି। ଏଇଟା ହେଉଛି ଗୋଟେ ଗ୍ରୁପ୍। ଏ ଗ୍ରୁପକୁ ଲିଡ୍ କିଏ କରୁଥିଲେ ବା ଲିଡର କିଏ ଥିଲେ? କହିବ ରୋବସ୍ପିୟର ଥିଲେ। କିଏ ଥିଲେ? ରୋବସ୍ପିୟର ଥିଲେ। ଏଇଟା ବି ମନେ ରଖିବ। ନେକ୍ସଟ ଦେଖ, the execution of Louis XVI.
ଲୁଇସ୍ ସିକ୍ସଟିନ୍କୁ ଯେଉଁ ମାରି ଦିଆଗଲା ବା ଏକ୍ଜିକ୍ୟୁଟ୍ କରାଗଲା, ତାକୁ ସିମ୍ବଲାଇଜ୍ ସେଇଟା କ'ଣ କରୁଛି କି ଏଣ୍ଡ ଅଫ୍ ମୋନାର୍କି। ମୋନାର୍କି ଶେଷ ହେଲା, ମାନେ ଶେଷ ହେଇଗଲା, ଏବେ ଆଉ ରାଜା ନାହାନ୍ତି। ଠିକ୍ ଅଛି, ରାଜା ନାହାନ୍ତି କି ରାଜାଙ୍କର ଶାସନ ନାହିଁ। ତାପରେ ଦେଖ, ଏଇଠି ଗୋଟେ ହି ହେଇଛି, ଏଇଟାକୁ ଦ ପଡ଼ିବ। ଠିକ୍ ଅଛି, କ'ଣ ପଡ଼ିବ? The Declaration of the Right of Man। ଏଇ ରାଇଟ୍ ଅଫ୍ ମେନ୍ ବହୁତ ଥର ପଚାରିଛି ବହୁତ ପରୀକ୍ଷାରେ, ତ ମନ ଦେଇକି ଏଇଟା ମନେ ରଖିଥିବ। ଠିକ୍ ଅଛି, ରାଇଟ୍ ଅଫ୍ ମେନ୍ ଆଡପ୍ଟ କେବେ କରାହେଇଥିଲା? 26 ଅଗଷ୍ଟରେ ଆଡପ୍ଟ କରାହେଇଥିଲା 1789ରେ। ଏଇଟା ଟିକେ ମନ ଦେଇକି ଦେଖିବ ବା ଧ୍ୟାନ ରଖିବ। ଠିକ୍ ଅଛି, ନେକ୍ସଟ ଦେଖ, ନେପୋଲିୟନ ବିକେମ୍ ରୁଲର। ଦେଖ, ନେପୋଲିୟନ କେବେ ରୁଲର ହେଲେ? ଡିରେକ୍ଟୋରୀ ପରେ। ଠିକ୍ ଅଛି, ଡିରେକ୍ଟୋରୀ ଗୋଟେ ଥିଲା, ଫାଇଭ୍ ମେମ୍ବରର କିଛି ଗୋଟେ ଟିମ୍ ଥିଲା, ସେମାନେ ସବୁ କିଛି ମ୍ୟାନେଜ୍ କରୁଥିଲେ। ସେମାନେ ଯେତେବେଳେ ଇନଷ୍ଟେବଲ୍ ହେଇଗଲେ, ନେପୋଲିୟନ ବୋନାପାର୍ଟ କ'ଣ ହେଲେ? ରୁଲର ହେଇଗଲେ। ଠିକ୍ ଅଛି, ନିଜକୁ ଡିକ୍ଲେୟାର, ନିଜେ ନିଜେ ଡିକ୍ଲେୟାର କରିକି ରୁଲର ହେଇଗଲେ। ଠିକ୍ ଅଛି, ହଁ, ଏଇଟା ଟିକେ ମନ ଦେଇକି ଦେଖିବ। ନେକ୍ସଟ ଦେଖ, ହଁ, the Directory rule। Directory rule କେବେରୁ କେବେ ଥିଲା? କହିବ 1795ରୁ 99 ପର୍ଯ୍ୟନ୍ତ। ଏ ଯେଉଁ ଆନ୍ସର ବି, 1795ରୁ, ଗୋଟେ ସେକେଣ୍ଡ, ଏଇଠି ଗୋଟେ ଭୁଲ ଲେଖିଦେଲି। ଦେଖ, ଏଇ 1795ରୁ 99 ପର୍ଯ୍ୟନ୍ତ, କେଉଁ ପର୍ଯ୍ୟନ୍ତ? 99 ପର୍ଯ୍ୟନ୍ତ ଡିରେକ୍ଟୋରୀ ରୁଲ୍ ଥିଲା। ତାପରେ ଆମର କିଏ? ନେପୋଲିୟନ। ତାପରେ ଧୀରେ ଧୀରେ ଆଟାକ୍ କରିକି ନିଜକୁ ନିଜେ 1804ରେ କ'ଣ ଡିକ୍ଲେୟାର କରିଦେଲେ? ରୁଲର। ଠିକ୍ ଅଛି, ତ ଡିରେକ୍ଟୋରୀ ରୁଲ୍ ଯଦି ପଚାରିଲା ପରୀକ୍ଷାରେ, 1795ରୁ 99, ଏଇଟା ଧ୍ୟାନ ଦେବ। ନେପୋଲିୟନ କୋଡ଼୍ ଥିଲା କି ନିୟମ ଆଗରେ ସମସ୍ତେ ସମାନ, ଯେଉଁଟା 1804ରେ କୁହାଯାଇଥିଲା। ଏଇଟା ଯଦି ପଚାରିଲେ ତୁମେ କହିବ। ନେକ୍ସଟ ଦେଖ, ଫ୍ରାନ୍ସ କେବେ ରିପବ୍ଲିକ୍ ହେଲା? କହିବ 1792ରେ ରିପବ୍ଲିକ୍ ହେଲା। ଠିକ୍ ଅଛି, ତାପରେ ପୁଣି ନେକ୍ସଟ ଦେଖ, ରୋବସ୍ପିୟରକୁ କ'ଣ କୁହାଯାଉଥିଲା? ରୋବସ୍ପିୟର, ଏଇଠି ବଢ଼ିଆ ଜିନିଷ ଗୋଟେ କହୁଛି। ରୋବସ୍ପିୟର ଚାହୁଁଥିଲେ କି ତାଙ୍କୁ ସମସ୍ତେ ମାନନ୍ତୁ। ତାଙ୍କୁ ଯିଏ ନ ମାନୁଥିଲେ, ତାଙ୍କ କଥା ବାହାରକୁ ଯାଉଥିଲେ, ସେ ତାଙ୍କୁ ମାରି ଦେଉଥିଲେ। କିନ୍ତୁ ରୋବସ୍ପିୟର ଜଣେ ଇନକରପ୍ଟେବୁଲ୍ ପର୍ସନ୍, ମାନେ ପଇସାରେ ତାଙ୍କର ଏତେ ଲାଳସା ନଥିଲା ଭାଇ, ସେ ଗୋଟେ କରପ୍ଟେଡ଼ ପର୍ସନ୍ ନଥିଲେ। ସେଥିପାଇଁ ରୋବସ୍ପିୟରଙ୍କୁ କ'ଣ କୁହାଯାଉଥିଲା? ଇନକରପ୍ଟେବୁଲ୍। ଠିକ୍ ଅଛି, ନେକ୍ସଟ ଦେଖ, ଆଫ୍ଟର ରୋବସ୍ପିୟର ଫଲ୍, ରୋବସ୍ପିୟରଙ୍କର ଯେତେବେଳେ ଫଲ୍ ହେଇଗଲା, ସେଇ ପିରିୟଡ଼ଟାକୁ କ'ଣ କୁହାଗଲା? ଏକ ଥର୍ମିଡୋରିଆନ୍ ରିଆକ୍ସନ୍ ତାକୁ କୁହାଗଲା। ଠିକ୍ ଅଛି, ଏଇଟା ଟିକେ ମନ ଦେଇକି ମନେ ରଖିବ। ଏହା ସବୁ ଏକ୍ସଟ୍ରା କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ଆଉ ଯେଉଁଟା 100% ଆସିବ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆସି ସାରିଛି, ଆଉ ତା ରିଲେଟେଡ଼ କ୍ୱେଶ୍ଚିନ୍ ଯେଉଁଟା ଆସିବ, ସେଇଟା ମୁଁ ଲାଇଭ୍ କ୍ଲାସ୍ରେ କରାଉଛି, କାରଣ ଲାଇଭ୍ କ୍ଲାସ୍ରେ ତୁମକୁ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ସେଥିପାଇଁ ସମସ୍ତେ 7:30ରେ ଜଏନ୍ କରିବ। ମୁଁ ଏଇଠି ସ୍ଲୋଗାନ ଦେଇଛି ଦେଖ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। କେଉଁ ରିଭଲ୍ୟୁସନ୍ ବେଳକୁ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ବେଳକୁ ହେଇଥିଲା, ହଁ ନା ନାହିଁ? ନେକ୍ସଟ ଦେଖ, Who was known as the people's friend? People's friend କାହାକୁ କୁହାଯାଉଥିଲା? ଜିନ୍ ବର୍ନକୁ କୁହାଯାଉଥିଲା। ଏଇଟା ବି ମନେ ରଖିବ। ଦେଖ, ଗିରୋଣ୍ଡିନ୍ସ, ଠିକ୍ ଅଛି, ଏମାନେ କ'ଣ ଥିଲେ? ଏମାନେ ଥିଲେ ଆମର ମଡରେଟ୍ ଥିଲେ। ଆଉ ଆମର ଜ୍ୟାକୋବିନ୍ସ ଗୋଟେ ଅଛି, ଜ୍ୟାକୋବିନ୍ସ ଥିଲେ ରେଡ଼ିକାଲ, ମାନେ ଟିକେ ଏଗ୍ରେସିଭ୍। ଆଉ ଏମାନେ, ହଁ, ଗିରୋଣ୍ଡିନ୍ସ ଥିଲେ ମଡରେଟ୍। ତ ନେକ୍ସଟ ଦେଖ, Which war influence the revolution? ରିଭଲ୍ୟୁସନକୁ କିଏ, କେଉଁ ୱାର୍ଟା ଇନଫ୍ଲୁଏନ୍ସ କରିଥିଲା, ପ୍ରଭାବିତ କରିଥିଲା? କହିବ America War of Independence, American War of Independence। ଏଇଟା ବି ଧ୍ୟାନ ଦେବ। ନେକ୍ସଟ ଦେଖ, the law of suspect introduce କେଉଁ ସମୟରେ କରାଯାଇଥିଲା? ରେନ୍ ଅଫ୍ ଟେରର ସମୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଦ ଲ ଅଫ୍ ସସ୍ପେକ୍ଟ। ଦେଖ, ଦ ସାନ୍ସ କୁଲୋଟ୍ସ, ଠିକ୍ ଅଛି, କୁଲୋଟେସ୍, ଦ ସାନ୍ସ କୁଲୋଟେସ୍, ଠିକ୍ ଅଛି। ଆ ମାନେ କ'ଣ କହିବ? ଅର୍ବାନ୍ ପୁଅର୍, ଯେଉଁ ସିଟି ଏରିଆରେ ଯେଉଁ ଗରିବ ରୁହନ୍ତି, ଅର୍ବାନ୍ ପୁଅର୍ କୁହାଯାଏ। ସେମାନେ ଗୋଟେ ପ୍ରକାର ୱାର୍କର ବି ଥିଲେ। ଏଇଟା ଯଦି ପରୀକ୍ଷାରେ ପଚାରିଲା, ତୁମେ ଲେଖିବ। ନେକ୍ସଟ ଦେଖ, ରିଭଲ୍ୟୁସନ୍ ବିଗାନ୍ ଡ୍ୟୁ ଟୁ, କ'ଣ ପାଇଁ? ଇକୋନୋମିକ୍ କ୍ରାଇସିସ୍ ପାଇଁ ବିଗାନ୍ ହେଲା। ଏଇଟା ଦୁଇଥର କହିଲିଣି ତୁମକୁ ଅଲରେଡ଼ି। ଦେଖ, ଗିଲୋଟାଇନ୍ ଯେଉଁ ଥିଲା, ଯେଉଁ ମୁଣ୍ଡ ବୁଡ଼େଇକି ତାକୁ ବେକକୁ ଅଲଗା କରିଦେଉଥିଲେ, ସେଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ଡକ୍ଟର ଗିଲୋଟାଇନ୍ କରିଥିଲେ। ତ କିନ୍ତୁ ପରୀକ୍ଷାରେ ପଚାରେ, କାହାକୁ କୁହାଯାଏ ହ୍ୟୁମାନ୍ ଏକ୍ଜିକ୍ୟୁସନ୍ ମେଥଡ଼? କହିବ ଏଇ ଗିଲୋଟାଇନ୍କୁ। ଠିକ୍ ଅଛି, ନେକ୍ସଟ ଦେଖ, ଏଇଠି ବଢ଼ିଆ ଜିନିଷ ପଚାରିଛି। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍, କିନ୍ତୁ ମନ ଦେଇକି ଶୁଣିବ ଯଦି ମନେ ରହିଯିବ। Which of the following best explain the significance of the tennis court oath? ଏଇଠି ମନେ ଦେଇକି ଶୁଣିବ। ଏ ଯେଉଁ ଆଜର୍ସନ୍ କଲା, କ'ଣ ଆଜର୍ସନ୍ କଲା କି ଲୋକମାନେ କାହା ତଳେ ନାହାନ୍ତି, ଲୋକମାନେ ସବୁଠୁ ପାୱାରଫୁଲ୍। ସେଇ ଟେନିସ୍ କୋର୍ଟ ସେଇଟାକୁ କ'ଣ କରୁଥିଲା? ଆଜର୍ସନ୍ କରୁଥିଲା ବା ଡିକ୍ଲେୟାର କରୁଥିଲା। ଆନ୍ସର୍ ହେଇଯିବ ବି। କ'ଣ ହେଇଯିବ? ଆନ୍ସର୍ ହେଇଯିବ ବି। ତାପରେ ଅଛି ଗୋଟେ ଗ୍ରେଟ୍ ଫିୟର୍। ଗ୍ରେଟ୍ ଫିୟର୍ କାହା କହୁଥିଲା? ଯେତେବେଳେ 1718ରେ ଗୋଟେ ରୁମର୍ ସ୍ପ୍ରେଡ଼ ହେଲା କି ଯେଉଁ ଆମର ଆରିଷ୍ଟୋକ୍ରାଟ ବା ରାଜା ଆଉ ରାଜାଙ୍କ ସହିତ ଜଡ଼ିତ ଲୋକ ଅଛନ୍ତି, ସେମାନେ ଆଟାକ୍ କରିବେ ଲୋକମାନଙ୍କୁ, ଯେଉଁ ଲୋକମାନେ ଯେଉଁ ଡରରେ ଥିଲେ, ସେଇଟା କୁହାଯାଏ ଦ ଗ୍ରେଟ୍ ଫିୟର୍।
ତ ଏଇଟା କହିବ ପ୍ୟାନିକ୍ ଏବଂ ପ୍ୟାନିକ୍ ମାନେ ଡରିଯିବା ଏବଂ ପିଜାଣ୍ଟ ମାନେ ଚାଷୀ, peasant leading to attack on aristocrat. ସେଇଥିପାଇଁ ତ ସେମାନେ ରାଗିକି ଆଗକୁ ଆଟାକ୍ କରିବାକୁ ଚେଷ୍ଟା କଲେ, ହଁ ନା ନାହିଁ? ନେକ୍ସଟ ଦେଖ, which of the following of the primary cause of the French Revolution? କ'ଣ? ଇକୋନୋମିକ୍ କ୍ରାଇସିସ୍ ଆଉ ସୋସିଆଲ ଇନଇକ୍ୱାଲିଟି। ଏଇଟା ଆଉ ଥରେ ବୁଝେଇଦେଲି ପୁଣି ତୁମକୁ। ପୁଣି ନେକ୍ସଟ ଦେଖ, which group radical group କହିଥିଲି ଜାକୋବିନ୍ସ, ତ ଏଇଟା କିଛି ଭାବିବା ଦରକାର ନାହିଁ, ଆନ୍ସର୍ ହେଇଗଲା ଜାକୋବିନ୍ସ। ଦେଖ, ବଢ଼ିଆ ଜିନିଷ ଏଠି ମନେ ରଖିବ। ମୁଁ ତୁମକୁ ଗୋଟେ ଜିନିଷ କହିଥିଲି, ଡିରେକ୍ଟୋରୀ। ଡିରେକ୍ଟୋରୀ କେତେରୁ କେତେ ଥିଲା ଆମର ଡିରେକ୍ଟୋରୀ? 1795ରୁ 99। ଏଇ 99ରେ ଦେଖ, ଦ କୁପ୍ ଅଫ୍ 18 ବ୍ରୁମେୟରକୁ କିଏ ଆଟାକ୍ କରିଦେଲେ? ଆମର ଆଟାକ୍ କରିଦେଲେ କିଏ? ନେପୋଲିୟନ ଆଟାକ୍ କରିଦେଲେ। ତାପରେ ତାଙ୍କ ରାଇଜ୍ ହେଲା। ଏଇଠି କୋଶ୍ଚିନ୍ ପଚାରିଛି, the coup of 18 Brumaire result କ'ଣ ଦେଲା କି ରାଇଜ୍ ଅଫ୍ ନେପୋଲିୟନ। ସେଇଟା ରେଜଲ୍ଟ ହେଲା କି ସେଇଠୁ ନେପୋଲିୟନ ରାଇଜ୍ କଲେ। ଠିକ୍ ଅଛି। ତ ଆଜି ଆମେ 240 ପର୍ଯ୍ୟନ୍ତ MCQ complete କଲେ। ଏଇ ସିରିଜ୍ରେ ଆମେ ପାଖାପାଖି 5000ଟା କମ୍ପ୍ଲିଟ୍ କରିବା। ଧୀରେ ଧୀରେ MCQ ମୁଁ ଅଧିକ ଅଧିକ ଆଡ଼୍ କରିବି ତୁମମାନଙ୍କ ପାଇଁ। ମନ ଦେଇକି ପଢ଼ିବ, ବହୁତ ସାହାଯ୍ୟ କରିବ ପରୀକ୍ଷା ପାଇଁ। କିନ୍ତୁ ଯଦି ତୁମେ ସିଓର ଡେଡିକେଟେଡ଼ ଅଛ, ଏ ବର୍ଷ ପରୀକ୍ଷା ଦେବ, ଲାଇଭ୍ କ୍ଲାସ୍ ଭୁଲିବନି। ଲାଇଭ୍ କ୍ଲାସ୍ ହେଉଛି ଆମର 7:30ରେ, ପୁରା ଡିଟେଲ୍ସରେ ତୁମକୁ ବୁଝା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.